ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ହାପି ଗର୍ଭଣା ସଂକ୍ରାନ୍ତି ସମସ୍ତଙ୍କୁ। ଏବେ ତ ମୁଁ ଆମ ଘରକୁ ଆସିଛି, ସେଥିପାଇଁ ଆଜି ଲେଟ୍ରେ ଉଠିଲି। ଏବେ ଚାହା ଆଣି ପିଇବି। ଆଜି ତ ମାନେ ଆଜି ମୋ ବାପାଙ୍କର ବାର୍ଥଡ଼େ, ସ୍ପେଶିଆଲ ବାର୍ଥଡ଼େ ପାଇଁ ମୁଁ ଆସିଛି ଘରକୁ ବାପାଙ୍କର। ଆମେ କେମିତି ପାଳନ କରୁ ମୋ ବାପାଙ୍କର ବାର୍ଥଡ଼େ, ସବୁ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି, ସବୁ ଦେଖେଇବି ଭିଡ଼ିଓ କରିକି। ତ ଦେଖିବେ ମୋ ବାପାଙ୍କର କେମିତି ବାର୍ଥଡ଼େ ହେଉଛି। ମାନେ ମୋ ବୁଢ଼ା ପୁଅ, ଆମେ ସମସ୍ତେ ଡାକୁ ଆମ ବୁଢ଼ା ପୁଅ। ମାନେ ଏତେ ମଜାମସ୍ତି ହୁଏ, ବାପାଙ୍କୁ ବହୁତ ମଜା କରୁ। ମାନେ 4 ବର୍ଷ ନା 5 ବର୍ଷ ହେଲାଣି ଆମେ ବାପାଙ୍କର ବାର୍ଥଡ଼େ ସେଲିବ୍ରେସନ୍ କରୁଛୁ। କାହିଁକି ନା ଆମେ ଛୁଆମାନଙ୍କର କରୁ ମାନେ ବାର୍ଥଡ଼େ, ସବୁବେଳେ ବାପା କୁହନ୍ତି, ତୁମ ଛୁଆମାନଙ୍କର କରିଛ, କାହିଁ ତୁମ ବୁଢ଼ା ପୁଅର କେବେ ବାର୍ଥଡ଼େ ପାଳନ କରୁନ? ସେଇଥିପାଇଁ ଆମେ ଦିନେ ପ୍ଲାନ୍ କଲୁ, ନାଇଁ ଆମେ ବି ପାଳନ କରିବା ବାପାଙ୍କର। ଫାଷ୍ଟ ଯେଉଁ ବର୍ଷ ଥିଲା, ସରପ୍ରାଇଜ୍ ଥିଲା ବାପାଙ୍କ ପାଇଁ, କିଛି ବି ଜାଣିନଥିଲେ। ତାପରେ ଆମେ ସବୁ ଆସିଥିଲୁ ଘରକୁ, ମାନେ ଭଉଣୀ ଯିଏ ଆସିଥିଲା, ମୁଁ ଆସିଥିଲି, ଆଉ ସାନ ଭାଇ ଯିଏ ସେ ଅନୁଗୁଳରେ, ସେ ବି ଆସିଥିଲା। ସବୁ ଏମିତି ବାର୍ଥଡ଼େ ଫାଷ୍ଟ ବର୍ଷ ପାଳନ ଏମିତି କରିଥିଲୁ। ତାପରଠୁ ଜାଣିଗଲେ ତ ସବୁଆଡ଼ୁ ଆସୁଛୁ ମାନେ ସମସ୍ତଙ୍କୁ। ଆଜି ଘରେ ସବୁ ରୋଷେଇ ହେଉଛି, ଡାଲି, ଖଟା, ତରକାରୀ, କ୍ଷୀରି, ପନିର ସବୁ ହେଉଛି ଘରେ। ମାନେ ଯେଉଁ ଦିବ୍ୟାଙ୍ଗ, ମାନେ ଯେଉଁ ଅନ୍ଧ ଏଇ ପାଖରେ ରହୁଛନ୍ତି ସେ ଭଡ଼ାକୁ, ସେମାନଙ୍କୁ ଡାକିକି ଆମେ ଦେବୁ ଖାଇବା ପାଇଁ। ସେଥିପାଇଁ ମାନେ ଘରେ ବିଜି ସମସ୍ତ। ପରିବା ପୁରା କଟା ହେଉଛି, ଘର ଗୋଟା ଯାକ ପୁରା ପରିବା କଟା ପଡ଼ିଛି, ମା କାଟୁଛି ପରିବା। ତାପରେ ବହୁତ ମାନେ ସେମାନେ ଆଖି ନଥାଇକି ଏତେ କରୁଛନ୍ତି, ମାନେ ଏତେ ମାନେ ଦେଖିଲେ ବିଶ୍ୱାସ ବି ହେବନି। ସବୁ ଜାଣିପାରୁଛନ୍ତି, ସବୁ ମୋବାଇଲ ବି ୟୁଜ୍ କରୁଛନ୍ତି ସବୁ। ଦେଖିକି ପୁରା ମାନେ ମୁଁ କିଛି ବି ମାନେ ଦେଖ ଭଗବାନ, ଆଖି ନ ଦେଇକି ବି ସେମାନେ କେତେ ମାନେ କ'ଣ କରୁଛନ୍ତି। ମାନେ ଏତେ ମାନେ ଦେଖିଲେ ବହୁତ ଦୁଃଖ ଲାଗୁଛି। ମୁଁ ଯେତେବେଳେ ଫାଷ୍ଟ ଦେଖିଲି, ମୁଁ କହିଲି କ'ଣ ସେମାନେ ଏମିତି ଜାଣି ଦେଉଛନ୍ତି ସବୁ, ଏତେ ଗୀତ ଗାଉଛନ୍ତି, ଏତେ ମାନେ ଭଲ, ମାନେ ତୁମକୁ ପୁଣି ଦେଖିଲାଣି ଦିଦି ଏଇଟା, ମାନେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଗଲି, ମୋତେ କହୁଛନ୍ତି, ଦିଦି ତୁମେ ଏମିତି, ମୁଁ ମାନେ ମୋତେ ଦେଖିନାହାନ୍ତି, କିନ୍ତୁ ଫାଷ୍ଟ କହୁଛନ୍ତି, ଦିଦି ତୁମେ ଏମିତି ଆସିଛ କ'ଣ? ମା ବୋଧେ କହିଦେଇଥିଲା ଏମିତି ମୋ ବଡ଼ ଝିଅ ଆସିବ ଏମିତି। ସେ ପୁରା ମାଆକୁ ପଚାରୁଛନ୍ତି। ତାପରେ କହିଲେ ଏତେ ଭଲ, ଏମିତି ସବୁ କେତେ ମଜାମସ୍ତି ସେମାନେ କରୁଛନ୍ତି ସବୁ, ମାନେ ତାଙ୍କ ଭିତରେ ସେ ଜାଣିପାରୁଛନ୍ତି, କଥା ହେଇପାରୁଛନ୍ତି। ମାନେ ମୁଁ ଦେଖିକି ପୁରା ମୋ ବିଶ୍ୱାସ ବି ହେଉନି, ମାନେ ସେମାନେ ଏତେ ଏମିତି ଜାଣିପାରୁଛନ୍ତି, ଏତେ କରୁଛନ୍ତି। ଭଗବାନ କେତେ ତାଙ୍କୁ ଦିବ୍ୟ ଦୃଷ୍ଟି ଦେଇଛନ୍ତି। ମାନେ ଏମିତିରେ ଦେଖାଯାଉନି, କିନ୍ତୁ ମାନେ ଏତେ ଭଲ ସେ ମାନେ ନିଜେ ନିଜଙ୍କର ସବୁ ପ୍ୟାଣ୍ଟ ସାର୍ଟ ଶୁଖାଉଛନ୍ତି, ନିଜେ ନିଜ କାମ ନିଜେ ବି କରୁଛନ୍ତି। ମାନେ ସେମାନେ ଭଗବାନ ମାନେ ଏଇଟା ଗୋଟେ ଦୃଷ୍ଟି ଦେଇଛନ୍ତି, ସେ ନିଜ ମାନେ କାମ ସବୁ କରିପାରୁଛନ୍ତି, ନିଜେ ଯାଇକି ସବୁ ମାନେ ଖାଇବା ପିଇବା ମାନେ ସବୁ ନିଜେ କରୁଛନ୍ତି, ମାନେ ବାସନ ମାଜୁଛନ୍ତି। ମାନେ ବିଶ୍ୱାସ ବି ହେଉନି, ଦେଖିଲେ ମୋର ବିଶ୍ୱାସ ବି ଜମା ବି ହେଉନି, ମାନେ ସେମାନେ ଏତେ ଏମିତି କାମ ମାନେ କରିପାରୁଛନ୍ତି ବୋଲି। ମୁଁ ଆପଣମାନଙ୍କୁ ଦେଖେଇବି ସେମାନେ କେମିତି ନିଜେ ନିଜ କାମ କରୁଛନ୍ତି, କେତେ ସୁନ୍ଦର ଗୀତ ଗାଉଛନ୍ତି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି ଭିଡ଼ିଓ କରିକି। ଏବେ ଚାଲନ୍ତୁ ଦେଖିବା ମୋ ମା କେମିତି ବସିକି ପରିବା କାଟୁଛି। ସବୁ ମାନେ ଘର ଗୋଟେ ଯାକ ମାନେ ବାହାରେ କାଟୁଛି, ପୁରା ସବୁ ପରିବା କାଟୁଛି, ସବୁ ପରିବା ସବୁଆଡ଼େ ପଡ଼ୁଛି। ସମସ୍ତେ ଆଜି ଖାଇବେ, 30 ଜଣ ଖଣ୍ଡେ ଖାଇବେ। ସମସ୍ତଙ୍କ ପାଇଁ ରୋଷେଇ ହେଉଛି, ଆଉ ସବୁ ଚୁଲିରେ ତିଆରି ହେଉଛି। ଚୁଲିରେ ସବୁ ତିଆରି କରିକି ଦିଆଯାଉଛି, କାଠ ଚୁଲିରେ। ଗାଁରେ ବହୁତ କାଠ ଚୁଲିରେ ତିଆରି କରିକି ସମସ୍ତଙ୍କୁ ଦିଆଯାଉଛି ଖାଇବା ପାଇଁ। ସବୁ ଦିଆଯିବ, ସବୁ ରୋଷେଇ ଚାଲିଛି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି କେମିତି ସବୁ କ'ଣ କରାଯାଉଛି। ତରକାରୀ ହେଉଛି, ମସଲା କଷା ଚାଲିଛି। କେଡ଼େ ବଡ଼ ଡେଗିଛି ପପି ରୋଷେଇଆ। ମା ପରିବା କାଟୁଛି। ଏଇଟା ଶାଶୁ ବୋହୂ ରୋଷେଇ କରିବାରେ ବ୍ୟସ୍ତ। ଆଖୁ। ଚୁଲିରେ ରୋଷେଇ ଆଜି।
ମୋ ଦାନ୍ତ ଛୁଇଁକି ବାଇଗଣ ଏଇଟା କିଛି ନାହିଁ। ଇଏ ତରକାରୀ ବି ଇଚ୍ଛା ନାହିଁ।
ବଡ଼ ଡେକ୍ଚିରେ କଲେ ହବ, ଏଇଟା ଛୋଟରେ ହବ।
କେତେ ମସଲା ପାଇବ?
ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ଆଉ ଟିକେ ନହେଲେ।
ଖାଇକି ମୁଣ୍ଡ ମୁଣ୍ଡ ଫୁଟେଇ ଡ୍ରେସ୍ ହେଇନା ଯାଅ ବୁଲି ଲକ୍ଷ୍ମୀ ପୂଜା ଆରମ୍ଭ ହବ ଯାହା।
ହୁଁ। ସବୁ। ଚୁଲିରେ ଯେମିତି କଲେ ଟେଷ୍ଟ ନା ଚୁଲିରେ।
ନଡ଼ିଆ ପକେଇବା ଖଟାରେ ଦେହ ଫାଳରେ ପୁରୀ ଦେବୁ। ଯୋଉ ଗୋଟା ଚାଉଳ ଆଣିବୁ ଭାରି ନା, ଯୋଉ ସେଇଥିରୁ ଗଣେଇ ଦେବା ପୁରା ଗୋଟା ଗୋଟା ଟିକେ ତମ ଘରକୁ ନେଇ
ହୁଁ, ଭଲ ତ ହେଇଥିଲା।
ମୋ ଶାଶୁ କହିଲେ ସମୁଦ୍ରରେ ଧାନ ପେଟେ ଦେବି ଯେ ତମେ ପେଷେଇକିନା ଆଣିଦେବ। ଦେବି। ଆମର ଆଉ ଧାନ ଏ ବର୍ଷ ଯାଇ ପୂଜା ଧାନ ବେଶୀ ଚାଉଳ ଦରକାର। ଖାଇଲେ ଶୁଖେଇବା ପାଇଁ ଯୋଉ ଶୁଖେଇକି ଏବେ ତା କହିଲା ମୁଁ ଏଇଠି ଦେଇଦେବି, କହିଲା ସେ ଏଇଠି ଥାଳିରେ ରଖିছে ଡବା ତେଲ ଝିଅ ଆଜି।
ଭଲ। ଷ୍ଟାଣ୍ଡ ଭଲ ହୁଏ, ରାଗ ବି ସେଟା।
ଅମୃତଭଣ୍ଡାକୁ ଟିକେ ଦେ।
ପାଇଁ।
ବେଶୀ କଷିଲେ କି ବେଶୀ ଯଦି ଅମୃତଭଣ୍ଡା ପକେଇଥିବ, ଏ ତରକାରୀଟା ପିତା ହେଇଯିବ।
ହୁଁ, ମାନେ ଲାଗିବ ଅମୃତଭଣ୍ଡା ତରକାରୀ ଜାଣିନି।
ଅଛି ଟେଷ୍ଟ ନାଇଁ?
ହୁଁ।
7ଟା ବାଜି ଘଣ୍ଟା ନା ପାଇବି କିଏ ସକାଳେ ପକେଇ
ମିଠା।
ସେ ତ ଯାଉଛି ନା।
ମାର୍କେଟିଂ କରି କରି ଆସୁଛି। ପନିର ହେଉଛି, ପନିର ଛଣା ସରିଲାଣି। ପପି ଏଠି ପନିର କରୁଛି।
ପିଲାଟା ଯୋଉ ଖିପି ଖୋଲୁଛି।
ହଉନି, କିଏ ବୁଝିଲେ କୋଉଠି? ଏଇଠି କାଠ ଚୁଲିରେ କ୍ଷୀରି, କାଠ ଚୁଲିରେ କ୍ଷୀରି ବସିଛି। କାଠରେ, କାଠ ତିଆରି ମାନେ ରୋଷେଇ କେତେ ଟେଷ୍ଟି। ଶିଲାକୁ ଯୋଉ କ'ଣ କି, ସରି, ପପିକି ମିତା। କେତେ ସୁନ୍ଦର କ୍ଷୀରି ହେଇଛି। ମୋତେ ଦେଖେଇଲୁ ଟିକେ।
ଇଏ ରାଇସ୍।
ଏଇଠି ହେଇସାରିଲାଣି ଭାତ, ଏଠି ଡାଲମା, ଏଠି ହେଇଛି ଘାଣ୍ଟ ତରକାରୀ, ଏଇଠି ଆମ୍ବୁଲ ଖଟା ଦହି ପକେଇକି ଟେଷ୍ଟି ପୁରା। ଆଉ କ୍ଷୀରି ପନିର ହେଉଛି ଏବେ। ବାବା ଖାଉଛନ୍ତି।
ଆତ୍ମଜ୍ୟୋତି ପ୍ରଦୀପାୟ ବ୍ରହ୍ମଜ୍ୟୋତି ନମସ୍ତୁତେ। ବ୍ରହ୍ମପିତାୟ ଗୁରୁଜ୍ୟୋତି ଗୁରୁ ମହିମା ସମସ୍ତ ଠାକୁର ମଙ୍ଗଳ କରନ୍ତୁ, ଶୁଭ କରନ୍ତୁ, କଲ୍ୟାଣ ଆରୋଗ୍ୟ ସମ୍ପଦ ହରି ବିନାଶ। ଆତ୍ମଜ୍ୟୋତି ନମସ୍ତୁତେ। ଆତ୍ମପିତା ବ୍ରହ୍ମଜ୍ୟୋତି ନମସ୍ତୁତେ। ଗୁରୁଜ୍ୟୋତି ନମସ୍ତୁତେ। ସ୍ୱସ୍ତି ନ ଇନ୍ଦ୍ର ବୁଧ ସ୍ୱସ୍ତି ନ ପୁଂସା ବିଶ୍ୱବେଦାଃ ସ୍ୱସ୍ତି ନ ପରିଚୟ ବୃହସ୍ପତି ମଙ୍ଗଳ କରନ୍ତୁ। ଅନ୍ନ ଶୁଭ ସମସ୍ତ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ଖାଲି ଖାଇନି, କହୁଛି ଖଟା ପାଣି ଖାଇବି କି?
ରନି ଆସେ।
ରନି ଆ କର, ଖାଇବ ଖାଇବ।
ରାତିରେ ଟିକେ ଭଲ ଗୋଟେ କରିଦେଇଥିବ ଯେମିତି।
ସବୁ
ଦେଖ।
ଗୁପଚୁପ ଖାଇବା କେତେବେଳେ
ରିନି ଖାଲା।
ସବୁ ଗୁପଚୁପ ଖାଉନୁ?
ଗୁପଚୁପ ତ ଜୀବନ ନେଇଯିବ ନାହିଁ ଠାକୁର।
ହସିଲେ ମାନେ ଯୋଉ ପଶିଯାଏ ନା ଖଟା ପାଣି ନା।
ଏଟା କିନ୍ତୁ ଅଟୋମେଟିକ ପଶିଯାଏ ବି ନାଇଁ।
ଯୋଉ ସଫଲ ଟିକେ ମିଶି ସଫଲ ଭଳିଆ ବାସ୍ନା ହଉଛି।
ସେ ଖାଇଲା ପାଟିରେ ଟିକେ ଟିକେ ମସଲା ଟିକେ ଟିକେ ଖାଅ। ଏତେ ତା ପୁଅ ମସଲା ପୁର।
ସେଠି ଖାଉଛୁ।
ଆଣ୍ଟିକି ଦେ ଭର୍ତ୍ତି କରିକି।
ବେପାର ବାହାର ତମେ।
କାହା ପାଟିରେ ପଶିବ ଏଇଟା? କାହା ପାଟିରେ ପଶିବ?
ରନିମା ବାଟରେ।
ମୋ ପାଟି ହେଲେ।
ମତେ ହେଲା ଏମିତି ଯୋଉ ଶୁଖି ଯୋଉ ଚେମରି ଗଲେ।
ପାଟିରେ ପଶିବ।
ତୁ ଚଲାକିଆ ହବୁ। ଆଁ, ମୋ ପୁଅ ଆଉ
ଖଟା ପାଣି ବଦଳରେ ଗୋଟେ ଗୋଟେ ଶୁଖାଟା ଖାଲି ଟେଷ୍ଟ ଲାଗେ ନା।
ହୁଁ।
ଅଙ୍କଲ, କେତେବେଳକୁ ହବ କେକ୍ କାଟିବା?
ସନ୍ଧ୍ୟାରେ ଯାଇ।
ସନ୍ଧ୍ୟାରେ ଯାଇକି।
ନାଇଁ, ହେଇପାରିବନି।
ଆଁ।
ଏଇଖୁଣି କରା ପୁଅ ଆଇନି, ସାନ ପୁଅ ଟାଉନରେ ଅଛି ନା।
ନା, ମଜା କରୁଥିଲି।
ସେ ଭାଇ ତ ସେଥିଲାଗି କହୁଥିଲା କଣ ପାଇଁ ରହିବନି, କହିଲେ ପ୍ରୋଗ୍ରାମ ଅଛି ତାଙ୍କର ଆଉ।
ଭାଇ ଜବ୍ କରୁଛନ୍ତି ବୋଧେ?
କଣ?
ଜବ୍ କରୁଛନ୍ତି ବୋଧେ ଭାଇ?
ଭାଇ କି ନାଇଁ, ବିଜନେସ୍ ତାର, ଏଇ ଯୋଉ ଫ୍ଲାୱାର ଡିଜାଇନର, ଯୋଉ ଫୁଲ ଫୁଲ ସବୁ ସଜା ହଉଛି, ଡେକୋରେସନ ଯେତେ ସବୁ ବାହାଘରରେ। ଆଉ ମୋ ବାପା ବି ବିଜନେସ୍ କରୁଛନ୍ତି।
ନେ ନେ ନେ।
ଏଇଠି ବସ। ଛବିରାଣୀ ଧୋଇ ହବନି?
ଧୋଇକି ଆଇଛି ହାତ ସେଠି।
ଇଏ ଛବିରାଣୀ, ଇଏ ଛବିରାଣୀ, ସିଏ ସୋନାଲି। ଆଉ ସେମାନେ ତିନି ଜଣ, ତାଙ୍କ ନାଁ ସନ୍ତୋଷ, ତାଙ୍କ ନାଁ ରାଜେଶ, ୟାଙ୍କ ନାଁ କଣ ଜାଣିନି।
ମୋ ଶାନ୍ତନୁ।
ଶାନ୍ତନୁ।
ଭାଇଙ୍କ ନାଁ ସତ୍ୟ। ସତ୍ୟ ଭାଇ।
ଉଠ।
ସେ ଯିବେ ସେ।
ମିତା ଦିଦି।
ମିତା ଡାକୁଛି।
ଅଙ୍କଲକୁ ଗିଫ୍ଟ କଣ ଦେଇଛନ୍ତି?
ଏବେ କହିଦେ ନାଇଁ ତମକୁ।
ମାନେ ଆମେ ରହିବାନି ନା, ସେଥିପାଇଁ ପଚାରିଦବାଟା।
ସବୁ ଆଣିଛି ଗିଫ୍ଟ, ରାତିକି ଦେବେ। ତମେ ରହିଲନି ଆଜି ଆଉ।
ତାଙ୍କ ଥ୍ରୋରେ ଆସିଛି ପରା କଣ?
ସବୁ ଆଣିଛି।
ଏଇଲେ କଣ ଗିଫ୍ଟ ଦେବୁ ତ ବାପାଙ୍କୁ ପଚାର।
ଚାମୁଡ଼ି ନା ଖାଇପାରିବେ?
ଦେ, ଏଇ ଯୋଉ ଇଏଟା ଦେଇଦେବୁ।
ଖାଇପାରିବେ ଗିଫ୍ଟ କି? ଏଇଟା ତାଙ୍କ ପାଇଁ ଅଛି ଇଏ ସସ୍ପେନ୍ସ ଅଛି।
ତରକାରୀ ଏଇ ଖୋଲିଲେ ସବୁ ଦେ, ଖୋଲିଲେ ଦେ, କହିଲେ ଚାମୁଡ଼ି ନା ସେ ପନିର ଖାଇବେ।
ଟିକେ ଟିକେ ଦିଅନ୍ତୁ, ସମସ୍ତେ ଖାଇଛୁ ଆମେ।
ତମେ ଆଗରେ ଖାଇଦେଲ କିନ୍ତୁ କାମେ ସେଦିନ କୁହାଯାଇଛି।
ଆଜ୍ଞା, କଣ କରିବା, ସେ ଦେଇ ସାରିଲେଣି।
ଏ ଖଟା ଅଳ୍ପ ଅଳ୍ପ କି ଦବ।
ଖଟା ଦେବେନି।
ଖଟା କିଏ ଖାଇବ? କିଏ ଖାଇବ?
କେହି ଖାଆନ୍ତିନି। ଖଟା କେହି ଖାଆନ୍ତିନି। ଯଦି ଖାଇବ ଶାନ୍ତନୁ ଟିକେ ଖାଇବ।
ଏଇ ଶାନ୍ତନୁକୁ ଦିଅ। ଯୋଉ ଦେ।
ହଁ, ଖାଅ ଖାଅ, ମୁଁ ଖାଇଲି। ହଁ ହଁ। ଡାଲି ଆଗରେ ଅଛି। ଏଇଟା ଡାଲି, ଡାଲି ବାଁ ପାଖକୁ ଅଛି କ୍ଷୀରି।
ସନ୍ଧ୍ୟାରେ ଆମ ଘରେ ପ୍ରୋଗ୍ରାମ ଆଜି କରିଥିଲୁ ତମେ।
ଭାଇ ବି କହିଲା ଯେ ପଳେଇବେ ସେ ସିଆଡେ।
ଏବେ ବି ସମୟ ଅଛି।
ଏ ଦିନରେ ନାହିଁ, ଭାଇ ଆସିନି ଆମର ମେନ୍ ହେଲା ସେ।
ଖାଲି ଅଙ୍କଲ ଯଦି ହଁ କହିଦେଲେ ପୁଣି ଷ୍ଟେଜ ଅଙ୍କଲ ବଢିଆ ହୁଅନ୍ତା। ପୁରା ଅଲଗା ପ୍ରକାର ଆପଣଙ୍କ ବର୍ଥଡେ ଟା ସେଲିବ୍ରେଟ କରନ୍ତା।
ଆମେ ତ ସେଇଟା ବି ଭାବୁଥିଲୁ, ଆମେ ଜାଣିନଥିଲୁ ଯେ ଏମିତି ଅଛି ବୋଲି, ପ୍ରୋଗ୍ରାମ ଅଛି ବୋଲି।
ଆଉ କ୍ଷୀରି ଏଠି ଦିଅ। ଖାଅ ଖାଅ। ଏଟା ତରକାରୀ, ଆଗ ପାଖ ପନିର ଅଛି।
ଥଣ୍ଡା ଇଆଡ଼େ ହେଲାଣି। ଥଣ୍ଡା।
ଏ ଗୁରୁ ମାରିଦେଲନି ଥଣ୍ଡା।
ସାଙ୍ଗେ ଥଣ୍ଡା ଉଡ଼ିଯିବ ସବୁ।
ଉଡ଼ିଯିବ।
ମେଘ ପାଗ।
ଅଙ୍କଲ ସନ୍ଧ୍ୟାବେଳେ ରଖିଦିଅନ୍ତୁ।
ଏବେ ରନିତ ଖାଉଛି। ସେ ଖାଲି ଭାତ, କ୍ଷୀରି, ପନିର ଖାଉଛି। ଡାଲି ନାହିଁ, ଖଟା ନାହିଁ, ତରକାରୀ ନାହିଁ, ସେ କିଛି ନାହିଁ। ଖାଲି ଭାତ, ଡାଲି, ଭାତ, କ୍ଷୀରି, ପନିର ଖାଉଛି। ସବୁ ଖାଇଦେବୁ ହେଲା।
ଥରେ କିନ୍ତୁ ପଡି ଯାଇଥିଲା।
ଆଉ ଗାଧେଇକି ନାଇଲେ ଯେ ମୁଁ କହିଲି ଗାଧୋନି ଆସ।
3:30ରେ ଏବେ ପଡିଯାଇଯିବନି। ଖାଲି ତ ଘର କାମ କରିବ ଆଉ। କାଲି ମତେ ନେଇଦବୁ ଜଲ୍ଦି 9ଟା ବେଳକୁ, 10ଟା 11ଟା ବେଳକୁ କାମ ଅଛି।
କେତେବେଳେ?